ପୋଲିସ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ ତରଫରୁ ବୁଧବାର ଦିନ କାର୍ଯ୍ୟ ବନ୍ଦ ହେବାର ନିଷ୍ପତ୍ତି ନିଆଯାଇଛି। ମହାସଂଘର ନିଷ୍ପତ୍ତି ଅନୁସାରେ ଆଗାମୀ ଫେବୃଆରୀ 5ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ। 4 ଦଫା ଦାବିରେ ସରକାରଙ୍କ ସହ ଆଲୋଚନା ବିଫଳ ହେବାରୁ ଆନ୍ଦୋଳନ ଜାରି ରହିବ। ଏହି ଅସନ୍ତୋଷକୁ ଦୃଷ୍ଟିରେ ରଖି ଆଜି ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା କି ଆସନ୍ତା ବିଧାନସଭା ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ 4/2/2019 ତାରିଖରେ ଗୋଟିଏ ଦିନ ପାଇଁ ରାଜ୍ୟରେ କର୍ତ୍ତବ୍ୟରତ ସମସ୍ତ ହାବିଲଦାର, କନେଷ୍ଟବଳ, ସିପାହୀ ଭାଇ ଭଉଣୀମାନେ କଳା ବ୍ୟାଚ୍ ପିନ୍ଧି କର୍ତ୍ତବ୍ୟ ସମ୍ପାଦନ କରିବେ। ତା ସତ୍ତ୍ୱେ ଯଦି ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିବା ସହ ସରକାରୀ ନିର୍ଦ୍ଦେଶନାମା ଜାରି ନ କରନ୍ତି, ତେବେ ସମସ୍ତ ହାବିଲଦାର, କନେଷ୍ଟବଳ ଓ ସିପାହୀ ଭାଇ ଭଉଣୀମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଅସ୍ତ୍ରାଗାରରେ ଜମା କରିବା ସହ 5 ତାରିଖ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଏଲାଉନ୍ସ ଗୁଡ଼ାକ ଆମକୁ ମିଳୁଛି, ଡାଏଟ୍ ଏଲାଉନ୍ସ, ୱାସିଂ ଏଲାଉନ୍ସ ଆଉ ମୋବିଲିଟି ଏଲାଉନ୍ସ, ୟାର ଏନହାନ୍ସମେଣ୍ଟ କରାଯାଉ। ଚତୁର୍ଥ ଦାବି ଥିଲା ଆମର ଯେ ମେଡ଼ିକାଲ ଇନ୍ସୁରାନ୍ସ କରାଯାଉ।
Thank you so much. Now it's the time to say goodbye to all of you.
ତ ବର୍ତ୍ତମାନ କ'ଣ ମାନେ ରାଜ୍ୟ ସରକାର
ଏ ଦାବି ଗୁଡ଼ାକ ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
Creating the wonderful
ଭରସା ଅଛି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ, ଆମର 4 ତାରିଖ ପୂର୍ବରୁ ସମସ୍ତ ଦାବି ପୂରଣ କରିବେ ବୋଲି ଆମର ଆଶା ଅଛି, ନଚେତ ଆମେ ନିଶ୍ଚୟ କରିବୁ। ଏଥିରେ ଯଦି କାହାର କିଛି କ୍ଷତି ହେବ, କାହାର କିଛି ଆଘାତ ହେବ, ତା ସଂଘ ତା ପାଇଁ ଦାୟୀ ରହିବ ନାହିଁ। ମୁଁ ସନ୍ତୋଷ କୁମାର ଶତପଥୀ, ସଭାପତି, ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ, ଓଡ଼ିଶା, ଭୁବନେଶ୍ୱର।
ଖୋର୍ଦ୍ଧାରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ପିଟିଭି।